ଅନେକ ଲୋକ ଇନକମ୍ ଟ୍ୟାକ୍ସକୁ ନେଇ ସବୁ କଥା ଜାଣିନଥିବେ, କିନ୍ତୁ ଏହା ସତ, କେବଳ ଜୀବିତ ନୁହନ୍ତି ବରଂ ଜଣେ ମୃତ ବ୍ୟକ୍ତି ମଧ୍ୟ ଇନକମ୍ ଟ୍ୟାକ୍ସ ଭରିଥାଏ। ଆଜ୍ଞା ହଁ, ଏଥିରେ ଆଶ୍ଚର୍ଯ୍ୟ ହେବାରେ ନାହିଁ। ଟ୍ୟାକ୍ସ ଫାଇଲ୍ ପ୍ରକ୍ରିୟାରେ ଏହା ମଧ୍ୟ ଏକ ନିୟମ ରହିଛି। ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ପରେ ମଧ୍ୟ ତାଙ୍କ ଆୟ ହିସାବ କରି ରିଟର୍ଣ୍ଣ ଦାଖଲ କରାଯାଇପାରିବ। ଅଧିକାଂଶ ଲୋକ ଜାଣନ୍ତି ନାହିଁ ଯେ ଜଣେ ମୃତ ବ୍ୟକ୍ତିଙ୍କ ଆୟକର ରିଟର୍ଣ୍ଣ କିପରି ଦାଖଲ ହୁଏ। ଆୟକର ବିଭାଗ କହିଛି ଯେ ଯଦି ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ପରେ ମଧ୍ୟ କୌଣସି ଆୟ ଥାଏ, ତାହେଲେ ତାଙ୍କ ନାମରେ ଆୟକର ରିଟର୍ଣ୍ଣ ଦାଖଲ କରିବାର ସୁବିଧା ରହିଛି। ମୃତ ବ୍ୟକ୍ତିଙ୍କ ଆୟକର ରିଟର୍ଣ୍ଣ ତାଙ୍କ ଆଇନଗତ ଉତ୍ତରାଧିକାରୀଙ୍କ ଦ୍ୱାରା ଦାଖଲ କରାଯାଇପାରିବ। ଏହି ଆୟକର ରିଟର୍ଣ୍ଣ ପୂରଣ କରିବାକୁ ଆପଣଙ୍କୁ କୌଣସି ସରକାରୀ କାର୍ଯ୍ୟାଳୟ ଯିବାର ଆବଶ୍ୟକତା ନାହିଁ। ଆପଣ ଏହାକୁ ଘରେ ବସି ପୂରଣ କରିପାରିବେ। ମୃତ ବ୍ୟକ୍ତିଙ୍କ ଆୟକର ରିଟର୍ଣ୍ଣ କିପରି ଦାଖଲ କରିବେ ଜାଣନ୍ତୁ। ମୃତ ବ୍ୟକ୍ତିଙ୍କ ଆୟକର ରିଟର୍ଣ୍ଣ ଦାଖଲ କରିବାକୁ ସର୍ବପ୍ରଥମେ ତାଙ୍କୁ ତାଙ୍କର ଉତ୍ତରାଧିକାରୀ କରିବାକୁ ପଡ଼ିବ। ଉତ୍ତରାଧିକାରୀ ପ୍ରଥମେ ନିଜକୁ ପଞ୍ଜୀକୃତ କରିନେବା ଜରୁରୀ। ଏହାପରେ ହିଁ ଆପଣ ଟ୍ୟାକ୍ସ ରିଟର୍ଣ୍ଣ ଦାଖଲ କରିପାରିବେ। ଉତ୍ତରାଧିକାରୀଙ୍କୁ ଟିକସ ଦେବାକୁ ପଡ଼ିବ। ଅନଲାଇନ୍ ରେଜିଷ୍ଟ୍ରେସନ କିପରି କରିବେ ଜାଣନ୍ତୁ। ରିଟର୍ଣ୍ଣ ଫାଇଲ୍ କରିବାକୁ ଆପଣଙ୍କୁ ପ୍ରଥମେ www.incometaxindiaefiling.gov.in/home ୱେବସାଇଟକୁ ଯିବାକୁ ପଡ଼ିବ। ଏହାପରେ ପାସୱାର୍ଡ଼ ଏବଂ ପାନ୍ କାର୍ଡ଼ ସାହାଯ୍ୟରେ ଲଗ୍ଇନ୍ କରନ୍ତୁ। ମାଇ ଆକାଉଣ୍ଟକୁ ଏବେ ଯାଆନ୍ତୁ। ଖାତା ଖୋଲିବା ପରେ ଆପଣଙ୍କୁ ଜଣେ ଉତ୍ତରାଧିକାରୀ ଭାବରେ ପଞ୍ଜୀକରଣ କରିବାକୁ ପଡ଼ିବ। ଏହାପରେ ଅନୁରୋଧ ଉପରେ କ୍ଲିକ୍ କରନ୍ତୁ। ଏବେ ଆପଣଙ୍କୁ ପାନ୍ କାର୍ଡ଼ ଏବଂ ମୃତ ବ୍ୟକ୍ତିଙ୍କ ନାମ ଏବଂ ବ୍ୟାଙ୍କ ବିବରଣୀ ସହିତ ଅନ୍ୟାନ୍ୟ ସୂଚନା ଭରିବାକୁ ହେବ। ସୂଚନା ଅନୁମୋଦନ ହେବା ପରେ ଆପଣ ITR ପୂରଣ କରିପାରିବେ। ମୃତକଙ୍କ ITR କିପରି ପୂରଣ କରିବେ ଜାଣନ୍ତୁ। ୱେବସାଇଟ୍ରେ ନିଜକୁ ପଞ୍ଜୀକୃତ କରିବା ପରେ ଆପଣଙ୍କୁ ITR form download କରିବାକୁ ପଡ଼ିବ। ଫର୍ମରେ ଦିଆଯାଇଥିବା ସମସ୍ତ ତଥ୍ୟକୁ ପୂରଣ କରିବା ପରେ ଏହାର XML file ବାହାର କରନ୍ତୁ। ଏହି ଫର୍ମାଟ୍ରେ ଫର୍ମ ଅପଲୋଡ଼ କରିବାକୁ ପଡ଼ିବ। ପାନ୍ କାର୍ଡ଼ ବିକଳ୍ପରେ ଆଇନଗତ ଉତ୍ତରାଧିକାରୀଙ୍କୁ ତାଙ୍କ ସୂଚନା ଦେବାକୁ ପଡ଼ିବ। ମୂଲ୍ୟାଙ୍କନ ବର୍ଷର ବିକଳ୍ପ ଚୟନ କରିବାକୁ ହେବ। ଫର୍ମ ଅପଲୋଡ଼ ହେବା ପରେ ଡିଜିଟାଲ ସ୍ୱାକ୍ଷର କରିବାକୁ ପଡ଼ିବ ଏବଂ ଫର୍ମ ଦାଖଲ କରିବାକୁ ହେବ। ମନେ ରଖନ୍ତୁ, ରିଟର୍ଣ୍ଣ ଦାଖଲ କରିବା ପୂର୍ବରୁ ଆୟ ହିସାବ କରାଯିବା ଆବଶ୍ୟକ। Bureau report, K News Odisha.